ଯେ ପ୍ରଭୁ ଆସିବେ, ଯାଜପୁରରେ ଜନ୍ମ ହେବେ ମହାପ୍ରଭୁ। ଜନ୍ମ ହେଇସାରିଲା ପରେ ସେ ଖଣ୍ଡଗିରିରେ ରହିକି ତାଙ୍କର ଲୀଳା କରିବେ। ପ୍ରଭୁ କହିଲେ ମୋତେ ପାଣ୍ଡବ ଟେକି, ମୁଁ ଟେକିଲି କାଖେଇକି। ସେ କହିଲେ 5-6 ବର୍ଷ ହେବ ପ୍ରଭୁଙ୍କ ବୟସ। ମୁଁ ସବୁବେଳେ ପ୍ରଭୁଙ୍କୁ ଯେତେବେଳେ ଯାଏ ମାନେ କିଲୋମିଟର ହାଫ୍ କିଲୋମିଟର ପୁରା କାଖେଇକି ଧରିକି ଯାଏ। ଆମେ 4 ବର୍ଷ ଯେତେବେଳେ ପ୍ରଭୁଙ୍କୁ ହେଲା, ସେତେବେଳେ ଆମକୁ ଶୂନ୍ୟବାଣୀ ହେଲା, ମୋତେ ସ୍ୱପ୍ନାଦେଶ ହେଇଥିଲା। ତୁଳସୀ ସେ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସେଇଟା ଆପଣଙ୍କର ପିଲାବେଳେ ସେ ଯାଜପୁରରେ ଥିଲାବେଳେ କିଏ କ'ଣ ଦେଇଛନ୍ତି ଆମେ ଜାଣିନୁ, ହେଲା। ବର୍ତ୍ତମାନ ଆମେ ତୁଳସୀ ଦେଉନାହୁଁ। ଆପଣଙ୍କର ମସ୍ତକରେ, ଶୁଣନ୍ତୁ, ମସ୍ତକରେ ଆମେ ତୁଳସୀ ଦଉଛୁ। କାରଣ ସବୁ ସାଧୁସନ୍ଥ ଗୁରୁଜୀ ଗୁରୁମା ଯେଉଁମାନେ ଅଛନ୍ତି ସମାଜ ଭିତରେ, ସେମାନେ ତୁଳସୀ ମସ୍ତକରେ ନେଉଛନ୍ତି। ଯାଆନ୍ତୁ ଆପଣ ଦେଖିବେ, ଆପଣ ଯାଆନ୍ତୁ ଦେଖିବେ, ଆପଣ ଯାଆନ୍ତୁ ଦେଖିବେ, ଆପଣ ଯାଉନାହାନ୍ତି ଦେଖିବେ। ତୁଳସୀ ନଉଛନ୍ତି ଆଜ୍ଞା, ସମସ୍ତେ ନଉଛନ୍ତି। ସାନ ଆପଣଙ୍କର ସନାତନ ଧର୍ମରେ, ଆପଣ ଶୁଣନ୍ତୁ, ଆପଣଙ୍କର ସନାତନ ଧର୍ମରେ ନିୟମ ଅଛି, ଆପଣ ମସ୍ତକରେ ତୁଳସୀ ନେଇପାରିବେ। ଆମେ ବିଶ୍ୱାସ କରୁଛୁ ତାଙ୍କୁ, ଠାକୁରଙ୍କୁ, ଆମେ ମସ୍ତକରେ ଦେଲୁ। ପ୍ରବଚନ ଦିଅନ୍ତି, ପିତାଜୀ ଦିଅନ୍ତି, ପିତାଜୀ ଦିଅନ୍ତି ପ୍ରବଚନ, କାଶୀନାଥ ମିଶ୍ର ପ୍ରବଚନ ଦିଅନ୍ତି। ପ୍ରଭୁଙ୍କୁ ଦିଆହଉଛି, ପ୍ରଭୁଙ୍କୁ ଦିଆହଉଛି। ପ୍ରଭୁ ଯିଏ 17-18 ବର୍ଷ ଯାହାକୁ କହୁଛନ୍ତି। ଆପଣଙ୍କର ଶାସ୍ତ୍ରରେ ଲେଖା ହେଇଛି, ଯାଜନଗରରେ ପ୍ରଭୁ ଜନ୍ମ ହେବେ, ସୁଧର୍ମା ସଭାଟି ଆପେ କରିବେ। ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ଜାଣ, ସେଠାରେ ଜନ୍ମ ଲଭିବେ ପ୍ରଭୁ ସେଇଠା। ବୁଝିଲେ କି ନାହିଁ? ଆପଣଙ୍କର ଜନ୍ମ ହୋଇବେ, ଗୃହକୁ ଛାଡ଼ିବେ, ତପସ୍ୟା କରିବେ ଯାଇ ଖଣ୍ଡଗିରି ସ୍ଥାନ, ସିଦ୍ଧଙ୍କ ସଦନ ରହିବେ ସେ ଭାବ। ଶାସ୍ତ୍ର ମାଳିକା ଭାଗବତ ଲେଖା ହେଇଛି। ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ସାଧୁଙ୍କ ଧର୍ମ ରଖିବାରେ ସମ୍ବଳ ନାମକ ଗ୍ରାମରେ ସଚରାଚର ଗୁରୁ ସକଳ ଆତ୍ମାର ପ୍ରକାଶ, ବିଷ୍ଣୁ ଯଶା ନାମେ ବ୍ରାହ୍ମଣ ବିଷ୍ଣୁ ତାର ଗୃହ ଜନ୍ମ। ତେଣୁ ପ୍ରଭୁ ଜନ୍ମ ହେଇ ସାରି ବର୍ତ୍ତମାନ ଖଣ୍ଡଗିରି ଲୀଳା କରୁଛନ୍ତି। ଆପଣଙ୍କ ମୋଟର ସାଇକେଲ ଯାଉନାହାନ୍ତି ନା ଆମେ ଯାଉନି? ପ୍ରଭୁ ମୋଟର ସାଇକେଲ ଯିବେ, ଅସୁବିଧା କଣ? କିଏ କହିଲା ଆଜ୍ଞା? ଆମେ ତ ଆମିଷ ପିଆଜ ଆମିଷ ମଦ ବନ୍ଦ, ପ୍ରଭୁ କାହିଁ ଖାଇବେ? ଜନମ ହୋଇବି ଗୃହକୁ ଛାଡ଼ିବି, ତପସ୍ୟା କରିବି ଯାଇ ଖଣ୍ଡଗିରି ସ୍ଥାନ, ସିଦ୍ଧଙ୍କ ସଦନ ରହିବେ ସେ ଭାବଗ୍ରାହୀ। ପ୍ରଭୁ ଯେତେବେଳେ ଆବିର୍ଭାବ ହେବେ, ଜନ୍ମ ହେବେ, ସେ ଜନ୍ମ ହେଇସାରିଲା ପରେ ଆପଣଙ୍କର ଧବଳଗିରି ଧରା ଦେବେ। ଧବଳଗିରି କୋଉଠି ନା ଯାଜପୁର ରୋଡ। ଜନ୍ମ ହୋଇବେ, ରହିବେ ଧବଳଗିରି, ଧରା ପଡ଼ିବେଟି ସେଠି ଚୋର। ଧବଳଗିରିରେ ପ୍ରଭୁ ଧରା ପଡ଼ିବେ। ଆମେ ସେଇଠି ପ୍ରଭୁଙ୍କୁ ଠାବ କରୁଛୁ ଧବଳଗିରି, ବୁଝିଲେ କି? ଶାସ୍ତ୍ର ପୁରାଣ ଯାହା ଲେଖା ହେଇଛି। ଆମେ 4 ବର୍ଷ ଯେତେବେଳେ ପ୍ରଭୁଙ୍କୁ ହେଲା, ସେତେବେଳେ ଆମକୁ ଶୂନ୍ୟବାଣୀ ହେଲା, ମୋତେ ସ୍ୱପ୍ନାଦେଶ ହେଇଥିଲା। ତାପରେ ଆମେ ପ୍ରଭୁ ଆମେ ମାଳିକା ଶାସ୍ତ୍ର ପଢ଼ୁଛୁ। 15 ବର୍ଷ ବୟସରେ ମାଳିକା ସହିତ ସଂଶ୍ଳିଷ୍ଟ, ମାଳିକା ରିସର୍ଚ୍ଚ କରୁ ଯେ ପ୍ରଭୁ ଆସିବେ, ଯାଜପୁରରେ ଜନ୍ମ ହେବେ ମହାପ୍ରଭୁ। ଜନ୍ମ ହେଇସାରିଲା ପରେ ସେ ଖଣ୍ଡଗିରିରେ ରହିକି ତାଙ୍କର ଲୀଳା କରିବେ, ଶାସ୍ତ୍ର ଲେଖା ହେଇଛି। ତେଣୁ ସେ ଅନୁସାରେ ଶାସ୍ତ୍ରରେ ଯାହା ଲେଖା ହେଇଛି ପ୍ରଭୁ ଟିକିନିକି ଭାବରେ କାମ କରି କରି ଚାଲିଛି। ଆମେ ଜାଣିଛୁ, କହୁଛି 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 କହୁଛି। ଯେତେବେଳେ ଆପଣଙ୍କର 2011 ମସିହା, ମୋର ନିଜର ପର୍ସନାଲ ଅନୁଭୂତି କଥା କହୁଛି, 2011 ମସିହାରେ ଯେତେବେଳେ ଆମେ ଅନୁଭବ କଲୁ, ବିଭିନ୍ନ ମିଡ଼ିଆରେ ପ୍ରଚାର ହେଲା, ପ୍ରବଚନ ମାନେ ଦେଲେ, ପ୍ରବଚକ ମାନେ ଦେଲେ, ପ୍ରଭୁ ଜନ୍ମ ହେଇସାରିଲେଣି। ଆମେ କହିଲୁ ପ୍ରଭୁ କୋଉଠି ଦର୍ଶନ କରିବା? ଆମେ ବି ଜାଣିଛୁ ପ୍ରଭୁ ଯାଜପୁରରେ ଆସିବେ, ଜନ୍ମ ହେବେ। ତେଣୁ ଆମେ ବିଷ୍ଣୁ ଯଶା ନାମେ ବ୍ରାହ୍ମଣ ବିଷ୍ଣୁ ଯେ ତାର ଗୃହେ ଜନ୍ମ, ଯଶୋବନ୍ତୀ ନାମେ ବ୍ରାହ୍ମଣୀ ତା ଗର୍ଭେ ଜନ୍ମ ତତ୍ର। ବିଷ୍ଣୁ ଯଶା ଅର୍ଥ କ'ଣ? ଭାଗବତ ବାଣୀ, ଭାଗବତ ଲେଖିଛନ୍ତି ମହାପୁରୁଷମାନେ। ବିଷ୍ଣୁ ଯଶା ଅର୍ଥ ବିଷ୍ଣୁଙ୍କର ଯଶଗାନ କରୁଥିବା ବ୍ରାହ୍ମଣ ଘରେ ପ୍ରଭୁ ଜନ୍ମ ହେବେ, ବୁଝିଲେ କି ନାହିଁ? ଅନନ୍ତ ମିଶ୍ର, କାଶୀ ମିଶ୍ର ଘରେ ପ୍ରଭୁ ଜନ୍ମ ହେବେ, ଶାସ୍ତ୍ର ଲେଖୁଛି। ତେଣୁ ପ୍ରଭୁ ଜନ୍ମ ହେଇଛନ୍ତି। କେବେ ଜନ୍ମ ହେବେ ତା ବି ଲେଖା ହେଇଛି। ଯେଦିନ ବିରଜା ଆସ୍ଥାନ ଛାଡ଼ିବେ, ଭୀମସିଂହନାଦ ହେବ, ଗର୍ଭସ୍ଥିତ ଶିଶୁ ଭୂମିଷ୍ଠ ହୋଇଲେ ଭୁବନେଶ୍ୱରକୁ ଯିବ। ବୁଝିଲେ କି? ବିରଜାଙ୍କ ଆସ୍ଥାନ କେବେ ଥିଲା? 2004। ବିରଜାଙ୍କ ଯେତେବେଳେ ସେତେବେଳେ ଗଣ୍ଡଗୋଳ ହେଇକି ମା ବିରଜାଙ୍କୁ ଛାଡ଼ିଲେ 5ରେ 2000, ହଁ, ପରେ ପରଦିନ ତାପରେ ନା ଆଉ ଯେଦିନ ବିରଜା ଆସ୍ଥାନ ଛାଡ଼ିବେ, ଭୀମସିଂହନାଦ ଗର୍ଭସ୍ଥିତ ଶିଶୁ ଭୂମିଷ୍ଠ ହୋଇଲେ ଭୁବନେଶ୍ୱର। ତେଣୁ ପ୍ରଭୁ ତାର 2005ରେ ଆବିର୍ଭାବ ହେଲେ। ଆମେ ଯାଇଥାଉ କୋଉଠିକି ନା ପୁରୀ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଆମେ ଯେତେବେଳେ ଗଲୁ, ଜଷ୍ଟ 22 ପାହାଚର ପ୍ରଥମ ପାହାଚ ଆମେ, ପ୍ରଭୁ କହିଲେ ମୋତେ ପାଣ୍ଡବ ଟେକି, ମୁଁ ଟେକିଲି କାଖେଇକି। ସେ କହିଲେ 5-6 ବର୍ଷ ହେବ ପ୍ରଭୁଙ୍କ ବୟସ। ମୁଁ ସବୁବେଳେ ପ୍ରଭୁଙ୍କୁ ଯେତେବେଳେ ଯାଏ ମାନେ କିଲୋମିଟର ହାଫ୍ କିଲୋମିଟର ପୁରା କାଖେଇକି ଧରିକି ଯାଏ। ସେଦିନ ଆଉ 4ଟା ପାହାଚ ଟେକିକି ନେଇପାରିଲି ନାହିଁ, ମାନେ ଧ୍ୱଂସ ହେଇଗଲି।
ମୁଁ ମନେ ମନେ ଭାବୁଛି, ପ୍ରଭୁ ହେଲେ କୁହନ୍ତୁ କି ଟିକେ ଥୋଇଦେବାକୁ। ମୁଁ ଏତିକି ଭାବିଛି, କଷ୍ଟ ହେଲାଣି ନା। ପ୍ରଭୁ ସାଙ୍ଗେ ସାଙ୍ଗେ କହିଲେ, ପାଣ୍ଡବ, ମୋତେ ଥୋଇଦେ। ମୁଁ ସାଙ୍ଗେ ସାଙ୍ଗେ ଥୋଇଦେଲି। କହିଲେ, ଏଥର ଟେକ୍। ତାପରେ ପୁରା ଯେମିତି ନର୍ମାଲ ପିଲା ଯେତିକି ଓଜନ ଥିଲେ ସେତିକି ଓଜନ ହେଲେ, ମୁଁ ଧରିକି ଚାଲିଲି। ସେତେବେଳେ କ'ଣ ହେଲା ନା, ମୁଁ କାଟିକି ଧରିଛି, ମୋତେ କହିଲେ, ପାଣ୍ଡବ, ମୁଁ ନୀଳଚକ୍ରକୁ ନୀଳଚକ୍ର ଦେଖୁଛୁ? ମୁଁ କହିଲି, ଆଜ୍ଞା ହଁ। ନା, ନୀଳଚକ୍ର ପର୍ଯ୍ୟନ୍ତ ସମୁଦ୍ର ଉଠିବି। ମୁଁ କହିଲି, ଆଜ୍ଞା, ଶାସ୍ତ୍ରରେ ଲେଖା ହେଇଛି ପ୍ରଭୁ, ଆପଣ ଶାସ୍ତ୍ର, ପ୍ରଭୁ ଯେତେବେଳେ ଡାକିବେ ସମୁଦ୍ର ସମୁଦ୍ର ଆସିବେ। ତାପରେ ରାତିରେ କହିଲେ କି ସକାଳୁ ଆମେ ଗଲୁ ସମୁଦ୍ର କୂଳକୁ, ବୁଝିଲେ କି ନାଇଁ? ସକାଳୁ ଗଲୁ। ସକାଳୁ ଗଲା ପରେ ସେଠୁ ପ୍ରଭୁ କ'ଣ କଲେ ନା, ଇଏ 40 ଫୁଟ ଡିଷ୍ଟାନ୍ସରେ ଆମେ ଠିଆ ହେଲୁ। ଅନ୍ୟ ଭାଇମାନେ, ମା ମାନେ ସବୁ ସମୁଦ୍ର କୂଳକୁ ଗଲେ। ମୋର ମନଟା ଥାଏ ସମୁଦ୍ର କୂଳକୁ ଯିବା ପାଇଁ। ସେତେ କାହିଁ କହୁଛି ଯେତେ ଶୁଣନ୍ତୁ, ମେନ୍ ପଏଣ୍ଟ କହୁଛି, ବହୁତ ପଏଣ୍ଟଟା ବୁଝନ୍ତୁ। ଆପଣ ଲୀଳା ବିଷୟରେ ପଚାରିଲେ ମୁଁ କହିବି ମୋର ଯେତିକି ଅନୁଭବ ଅଛି ଆମ ନାଲେ। ତାପରେ ସେଠୁ ପ୍ରଭୁ ଯେତେବେଳେ ମନା କଲେ ମୁଁ ଯିବିନି ବୋଲି, ସେଇ କଥା କହୁଛି ପରା, ସେଇ କଥା କହୁଛି। ଯେତେବେଳେ ସମୁଦ୍ର ଦେବତା 40 ଫୁଟ ଦୂରରେ ଅଛି, ମୁଁ କହିଲି, ପ୍ରଭୁ, ଆପଣ ତ ଯିବେନି ମନା କରନ୍ତୁ, ଟିକେ ସମୁଦ୍ରକୁ ଡାକନ୍ତୁ। ହଁ, ହଉ, ମୁଁ ଡାକୁଛି। ଶୁଣନ୍ତୁ ଆଜ୍ଞା, ଆମେ ଯୋଉଠି ଠିଆ ହେଇଥିଲୁ, ପ୍ରଭୁ ସମୁଦ୍ର 40 ଫୁଟ ପାଣି ଯୋଉ ଅଛି, 40 ଫୁଟ ଦୂରରେ ଠିଆ ହେଇଛି, ବାଲିରେ, ବାଲିରେ ପୁରା ଉପରେ। ନା ନା, ଶୁଣନ୍ତୁ, ଉଠେଇଲେ, ଆସିଲେ ସାଙ୍ଗେ ସାଙ୍ଗେ ସମୁଦ୍ର ଦେବତା ଆସିଲେ। ଶୁଣନ୍ତୁ, ଶୁଣନ୍ତୁ, ମୋ
ସମୁଦ୍ର ଅଛି, ଏଇଟା ଗୋଟେ ଅଲୌକିକ ଘଟଣା କହିବେ ଆପଣ?
ଆଜ୍ଞା, ଶୁଣନ୍ତୁ। ତାପରେ ସେଠୁ କଣ ହେଲା ନା, ଆମେ ସମୁଦ୍ର ଆସିଲେ।
ଆଉ ଗୋଟେ କଥା କହିଲେ,
ପୋଲିସ ପ୍ରଭୁ ସେ ବାଳକ ଅଛନ୍ତି, ସେ କାଇଁ
ଅଛନ୍ତି ନା ନାହାନ୍ତି ଭିତରେ?
କୁଆଡେ ଛାଡ଼ିଲେନି?
ଜଗନ୍ନାଥଙ୍କ ପାଖକୁ।
ଯିବେ, ସମୟ ଆସିଲେ ଯିବେ।
ଜଗନ୍ନାଥଙ୍କ ପାଖକୁ।
ଶୁଣନ୍ତୁ ଭାଇ, ସମୟ ଆସିଲେ ସମସ୍ତେ ଯିବେ।
ଜଗନ୍ନାଥଙ୍କ ପାଖକୁ ପାନ ଖାଇକି ଯାଇପାରୁଛନ୍ତି।
ଶୁଣନ୍ତୁ, ସମସ୍ତେ ଶୁଣନ୍ତୁ ଆଜ୍ଞା, ସମୟ ଆସିଲେ ସମସ୍ତେ ଯିବେ, କିଛି ଅସୁବିଧା ନାହିଁ।
ଆପଣଙ୍କ ଭଗବାନଙ୍କ ପାଖକୁ କେହି ପାନ ଖାଇକି କେବେ ଆସିବ?
ତାପରେ ସେଠୁ କଣ ହେଲା, ଅଧଘଣ୍ଟା ଆମେ ଖେଳା ଖେଳି କଲୁ। ଖେଳା ଖେଳି କରିସାରିଲା ପରେ ପୁନର୍ବାର ମୋ ମନ ହେଲା, ମୁଁ ଯାଉଛି ପ୍ରଭୁଙ୍କୁ ଆଉ ଥରେ କହିବି ସମୁଦ୍ରକୁ ଡାକିବି, ବୁଝିଲେ? ସେଠୁ ତାପରେ ସେଠୁ ସମୁଦ୍ରକୁ ପୁନର୍ବାର ଯେତେବେଳେ ପ୍ରଭୁ କହିଲି, ପ୍ରଭୁ କହିଲେ, ହଁ, ମୁଁ ଡାକୁଛି।
ଆପଣଙ୍କ ନାଁଟା?
ଆସିଲେ। ପାଣ୍ଡବ କୁମାର ପରିଡ଼ା।
ଆପଣଙ୍କ ନାଁ? ଆପଣ କଣ ଅଛନ୍ତି?
ମୁଁ ଚେୟାରମ୍ୟାନ୍ ଅଛି, ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଯୋଉ ଭକ୍ତମାନେ ଆସନ୍ତି, କୋଉଠୁ କୋଉଠୁ ସବୁ ଆସନ୍ତି?
ୱାର୍ଲଡ ସାରା।
ୱାର୍ଲଡ ସାରା ଆସନ୍ତି। କଣ କେମିତି ତାଙ୍କର ପ୍ରୋସିଜିଅର କଣ, ତାଙ୍କର ଏଣ୍ଟ୍ରି ଫିସ୍ କଣ?
ଏଣ୍ଟ୍ରି ଫିସ୍ କିଛି ନାହିଁ। ଆପଣଙ୍କର ମଦ, ଆମିଷ, ଶୁଣନ୍ତୁ, ଆମିଷ, ମଦ, ପାନ, ବିଡ଼ି, ସିଗାରେଟ ଛାଡ଼ିବେ 6 ମାସ।
ଇନକ୍ୱାରି କେମିତି କରୁଛନ୍ତି?
ଆମେ ଏଇଠି ପରୀକ୍ଷା କରୁଛୁ। 6 ମାସ ସତ୍ସଙ୍ଗ ରହୁଛି।
ପରୀକ୍ଷାଟା କେମିତି?
ଅନଲାଇନ ସତ୍ସଙ୍ଗ ରହୁଛି ଏଇଠି।
ଅନଲାଇନରେ?
ଅନଲାଇନ ସତ୍ସଙ୍ଗ।
ଅନଲାଇନରେ 5 ମିନିଟ୍ ରହିବେ।
ଶୁଣନ୍ତୁ, ନାଇଁ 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 ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆମେ ଏଇଠି ପରୀକ୍ଷା କରୁଛୁ। ତ୍ରିସନ୍ଧ୍ୟା, ଭାଗବତ ପାଠ କରିବେ, ବୁଝିଲେ କି ନାଇଁ? ଭାଗବତ ପାଠ କରିବେ ଏବଂ ତ୍ରିସନ୍ଧ୍ୟା କରିବେ ଏବଂ ପ୍ରଭୁଙ୍କ ନାମ ଜପ କରିବେ ଯେଉଁମାନେ, ସେମାନେ ଆସିକି ପରୀକ୍ଷା ଦେବେ।